ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅତୁଳିତବଲଧାମಂ ହେମଶୈଲାଭଦେହಂ ଧନୁଜବନ କୃଶାନୁଂ ଜ୍ଞାନିନାମଗ୍ରଗଣ୍ୟಂ ସକଳଗୁଣନିଧାନಂ ବାନରାଣାମଧୀଶಂ ରଘୁପତିପ୍ରିୟଭକ୍ତಂ ବାତଜାତಂ ନମାମି। ରଘୁପତିପ୍ରିୟଭକ୍ତಂ ବାତଜାତಂ ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ। ପ୍ରାତଃ କାଳରୁ ମହାପ୍ରଭୁଙ୍କର ଦର୍ଶନ, ଅହୋ ଭାଗ୍ୟ। ପ୍ରଭୁ ଯେତେବେଳେ ପ୍ରଭୁଙ୍କର ଅହେତୁକୀ କୃପା ଅନୁଗ୍ରହର ଫଳସ୍ୱରୂପ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହୋଇଥାଏ। ସର୍ବାଦୁଇ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ପାଠ କରିବା, ଶ୍ରବଣ କରିବା ଶ୍ଲୋକର ଅର୍ଥକୁ, ପରେ ପରେ କଥାବସ୍ତୁ ଶ୍ରବଣ କରିବା। ମହାପ୍ରଭୁଙ୍କର ବେଶ ଦେଖୁଛେ, ଭକ୍ତଙ୍କୁ ଦେଖୁଛେ, ସିଂହଦ୍ୱାର ଦେଖୁଛେ, ଶ୍ରୀମନ୍ଦିର ଦେଖୁଛେ। ଏହି ଭାବରେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖିପାରିବେ। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 33, ଷଷ୍ଠ ଅଧ୍ୟାୟ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଶ୍ଲୋକାଙ୍କ 33ରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ହେ ଅର୍ଜୁନ, ଏ ଶ୍ଲୋକାଙ୍କ 33ରେ ଏଠି ଅର୍ଜୁନ ପଚାରୁଛନ୍ତି, ଭଗବାନ କହି ଚାଲିଛନ୍ତି, ଭଗବାନ ବର୍ଣ୍ଣନା କରୁଛନ୍ତି, ଅର୍ଜୁନଙ୍କୁ ବୁଝାଉଛନ୍ତି, କିନ୍ତୁ ଏଇ ଶ୍ଲୋକାଙ୍କ 33ରେ ଅର୍ଜୁନ ପଚାରିଲେ ପ୍ରଭୁଙ୍କୁ। କ'ଣ ପଚାରୁଛନ୍ତି ନା, ଅର୍ଜୁନ ଉବାଚ ଯୋୟಂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହಂ ନ ପଶ୍ୟାମି ଚଞ୍ଚଲତ୍ୱାତ୍ ସ୍ଥିତିಂ ସ୍ଥିରାମ୍। ଭଗବାନ ଶୁଣୁଛନ୍ତି, ଏଠି ଅର୍ଜୁନ ପଚାରୁଛନ୍ତି। ଯେତେବେଳେ ଭଗବାନ କହିଦେଲେ ହେ ଅର୍ଜୁନ, ଯେତେବେଳେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଯେଉଁ ବ୍ୟକ୍ତି ସର୍ବଦା ସଚରାଚର ସମାନ ଦୃଷ୍ଟି ସମ୍ପନ୍ନ, ଯିଏ ସୁଖ ଦୁଃଖର ମର୍ମ ଆଉ ଶୁଭାଶୁଭର କର୍ମ ଏ ଦୁଇଟି ମନୋଧର୍ମକୁ ହୃଦୟରେ ସ୍ଥାନ ଦିଏ ନା, ସମ ଓ ବିଷମ ଭାବ ଏବଂ ଏଭଳି ଯେଉଁ ସବୁ ବିଚିତ୍ର ବିଷୟ ରହିଛି, ସେଗୁଡ଼ିକୁ ଯିଏ ନିଜ ଶରୀରର ବିଭିନ୍ନ ଅଙ୍ଗ ଭଳି ମନେ କରେ, ସେ ହେଉଛି ଯୋଗୀ। ଯିଏ ସମ୍ପୂର୍ଣ୍ଣ ତ୍ରିଭୁବନକୁ ବ୍ରହ୍ମଜ୍ଞାନ କରିଥାଏ, ସେ ଦେହଧାରୀ ଏବଂ ବ୍ୟବହାରିକ ଭାବରେ ସୁଖୀ ଦୁଃଖୀ ହେଲେ ମଧ୍ୟ ପରମ ବ୍ରହ୍ମଭୂତ। ସେଥିଯୋଗୁଁ ହେ ପାଣ୍ଡବ, ସମତାର ଏପରି ଉପାସନା କରିବା ଉଚିତ ଯଦ୍ୱାରା ନିଜର ଭିତରେ ବିଶ୍ୱକୁ ଦେଖିପାରିବ ଏବଂ ନିଜେ ହିଁ ବିଶ୍ୱର ସମସ୍ତ ବସ୍ତୁ ହୋଇଯାଇପାରିବ। ମୁଁ ତୁମକୁ ଏ କଥା ପୂର୍ବରୁ ବହୁବାର କହିଛି ଯେ ସମଦୃଷ୍ଟି ହେବାଠାରୁ ଅଧିକ ପ୍ରାପ୍ୟ କିଛି ନାହିଁ। ସମଦୃଷ୍ଟି, ସମସ୍ତଙ୍କୁ ସମାନ ରୂପରେ ଦେଖିବା। ଭଗବାନ ସେଇ କଥା ଅର୍ଜୁନଙ୍କୁ ଯେତେବେଳେ କହୁଛନ୍ତି, ଅର୍ଜୁନ ଟିକେ ରହିଗଲେ, ପଚାରିଲେ ଅର୍ଜୁନ, ଗୁରୁଜୀ ପାଠ ପଢ଼ଉଥିବା ବେଳେ କିଏ ପଚାରେ? ପ୍ରକୃତରେ ଯିଏ ବୁଝୁଥାଏ ସିଏ ପଚାରେ ନା ନାଇଁ? ଯିଏ ସବୁ ବୁଝିପାରୁଥିବ, କେଉଁଠି ଟିକେ କ'ଣ ସନ୍ଦେହ ହେଲା ସେ ପଚାରିବ, ଯେଉଁଠି ନ ବୁଝିପାରିବ। ନହେଲେ ଯଦି ମୂଢ଼ ହେଇଥିବ, ମୂର୍ଖଟିଏ ହେଇଥିବ, ସେ କିଛି ପଚାରିବନି, ସେ ଚୁପଚାପ ବସିବ। ଆଉ ଯିଏ ସବୁ ବୁଝି ଯାଉଥିବ ସେ ମଧ୍ୟ ଚୁପଚାପ ବସିବ, ମୌନ ହେଇକି ଶୁଣିବ। କିନ୍ତୁ ଦେଖନ୍ତୁ, ଅର୍ଜୁନ ବାସ୍ତବରେ ସବୁ ବୁଝିପାରୁଥିଲେ ମଧ୍ୟ କେବଳ ଆମରିମାନଙ୍କ ପାଇଁ, ଜଗତବାସୀମାନଙ୍କ ପାଇଁ ଅର୍ଜୁନ ପଚାରୁଛନ୍ତି। ଭଗବାନ କହୁଛନ୍ତି, ଅର୍ଜୁନ ପୁଣି କ'ଣ ଅର୍ଜୁନ ଏ ଶ୍ଲୋକରେ ପଚାରୁଛନ୍ତି ଅର୍ଜୁନ, ସୋୟಂ ୟୋୟಂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ। ଅର୍ଜୁନ କହିଲେ, ପ୍ରଭୁ ଯାହା ହଉ ଆପଣ ମୋତେ ଅନୁଗ୍ରହ କରିକିରି ମୋତେ ଗୁଡ଼ିଏ ସହଜ ଉପାୟ ପ୍ରଭୁ ବାଟ ଦେଖେଇଦେଲେ, ମୋତେ ବହୁତ ବାଟ ଦେଖେଇଦେଲେ, ଉପାୟ ବତେଇଦେଲେ ପ୍ରଭୁ। କିନ୍ତୁ ପ୍ରଭୁ ସେ ବାଟରେ ଯିବା ତ ସହଜ ମନେ ହେଉନାହିଁ। ଅର୍ଜୁନ କହିଲେ, ପ୍ରଭୁ ମୋତେ ଯାହା ହଉ ଆପଣ କୃପା କଲେ, ମୋ ଉପରେ ଯାହା ହଉ ବହୁତ ଆପଣ ଦୟା କଲେ, ଆଉ ମୋତେ ବାଟ ସିନା ଦେଖେଇଦେଲେ ମହାପୁରୁ, ସେ ବାଟ କ'ଣ ସହଜ ବାଟ କି? ସେ ବାଟ ସହଜ ବାଟ ନୁହଁ ମଣିମା, ସେ ବାଟ ଅତି ଦୁର୍ଗମ ପ୍ରଭୁ, ସେ ବାଟ ସହଜ ନୁହଁ। କାରଣ ମଣିଷ ସ୍ୱଭାବତଃ ଅସ୍ଥିର ମନା। ଆମମାନଙ୍କର ପ୍ରକୃତି କ'ଣ, ସ୍ୱଭାବ କ'ଣ? ଆମେ ସମସ୍ତେ ମନୁଷ୍ୟ ହେଉଛି ଅସ୍ଥିର ମନା। ପ୍ରକୃତରେ ମନଟା କିଭଳି ଆଉ ଏହା କେତେ ବଡ଼ ଓ ବ୍ୟାପକ ତାହା ଜାଣିବା କଷ୍ଟକର ପ୍ରଭୁ। ଆଉ ଏଇ ମନର କାର୍ଯ୍ୟ ଏତେ ବ୍ୟାପକ ଯେ ଏ ତ୍ରିଭୁବନ ମଧ୍ୟ ତାର ତୁଳନାରେ ଅତି କ୍ଷୁଦ୍ର। ଆଉ ମୋତେ ମନକୁ ସ୍ଥିର କରିବା ପାଇଁ ଉପଦେଶ ଦେବା ଯାହା, ଚଞ୍ଚଳମତି ଗୋଟିଏ ମାଙ୍କଡ଼କୁ ଏକାଗ୍ର ଚିତ୍ତ ବା ସମାଧି ଅବସ୍ଥାକୁ ଆଣିବା କିମ୍ବା ଘୂର୍ଣ୍ଣିବାତ୍ୟାକୁ ସ୍ଥିର ହୁଅ ବୋଲି କହିବା ତାହା, ଯେଉଁ ମନବୁଦ୍ଧିକୁ ନଷ୍ଟ କରିଦେଇଥାଏ, ଦୃଢ଼ ପ୍ରତିଜ୍ଞାକୁ ହଟେଇ ଦେଇପାରେ, ଧୈର୍ଯ୍ୟର ଅନ୍ତରଙ୍ଗ ହୋଇକରି ତାକୁ ଠକି ଦେଇଥାଏ, ବିବେକକୁ ଭୁଲେଇ ଦିଏ, ସନ୍ତୋଷକୁ ଯଥେଚ୍ଛା ଭାବରେ ଅସନ୍ତୁଷ୍ଟ କରାଏ, ଗୋଟିଏ ସ୍ଥାନରେ ବସିଥିବା ଲୋକକୁ ମୁହୂର୍ତ୍ତକରେ ସମଗ୍ର ସଂସାରକୁ ବୁଲାଇ ଆଣେ, ଯାହାକୁ ନିରୋଧ କଲେ ଅଧିକ ଉଚ୍ଛ୍ୱସିତ ହୋଇକରି କ୍ଷିପ୍ର ଗତିରେ ପ୍ରବାହିତ ହୁଏ, ସଂଯମ ଯାହାର ଦାସତ୍ୱ ସ୍ୱୀକାର କରିଥାଏ, ସେ ମନ କ'ଣ କେବେ ତାର ଚଞ୍ଚଳ ସ୍ୱଭାବକୁ ଛାଡ଼ି ଦେଇପାରେ? ପଚାରୁଛନ୍ତି ପ୍ରଭୁଙ୍କୁ ପ୍ରଶ୍ନ ଅର୍ଜୁନ, ପ୍ରଭୁ କ'ଣ ଏହା ହେଇପାରେ? ଆଉ ଏଇସବୁ କାରଣରୁ ମୋ ମନ ନିଶ୍ଚଳ ହେବ ଏବଂ ସମଦୃଷ୍ଟି ସମ୍ପନ୍ନ ହୋଇପାରିବ, ଇଏ ବିଶ୍ୱାସ ହେଉନି ପ୍ରଭୁ, ଇଏ ବିଶ୍ୱାସ ହେଉନି। ମନକୁ କେମିତି ସ୍ଥିର କରିବି ପ୍ରଭୁ? ମନ କେମିତି ସ୍ଥିର ହେବ? ହେ ମହାପ୍ରଭୁ, ବାସ୍ତବରେ ଏହା ଏକ ଦୁରୂହ କାର୍ଯ୍ୟ। ଅର୍ଜୁନଙ୍କର ମନରେ ସଂଶୟ ଆସିଛି, ସନ୍ଦେହ ଆସିଛି, ଅର୍ଜୁନ ପଚାରୁଛନ୍ତି। ତାପରେ ପର ଶ୍ଲୋକରେ ଭଗବାନ କହୁଛନ୍ତି, ୟୋୟମ୍, ଆମେ ଶ୍ରବଣ କରୁଥିଲେ ବର୍ତ୍ତମାନ ଅର୍ଜୁନ ପଚାରୁଥିବା ଅର୍ଜୁନ କହୁଥିବା ଶ୍ଲୋକଟିକି ଆମେ ପାଠ କରିକି ଶ୍ରବଣ କରୁଥିଲେ। ଯୋୟಂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହಂ ନ ପଶ୍ୟାମି ଚଞ୍ଚଲତ୍ୱାତ୍ ସ୍ଥିତಂ ସ୍ଥିରାମ୍। ଏଇ ଶ୍ଲୋକରେ ଭଗବାନ ଅର୍ଜୁନ ପଚାରିଛନ୍ତି। ଅର୍ଜୁନ ବାଚ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ଶ୍ଲୋକାଙ୍କ 33। ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଆଜି ମଙ୍ଗଳବାର, ଆଜ ମଙ୍ଗଳବାର ହେ ହନୁମାନ ଜୀ କା ବାର ହେ। ଆଜି ମଙ୍ଗଳବାରରେ ହନୁମାନଙ୍କର ଆଜି ହେଉଛି କ'ଣ ବାରଟି ହେଉଛି ଆଜି ହନୁମାନଙ୍କର। ଆଉ ହନୁମାନଜୀ ମହାରାଜ ହେଉଛନ୍ତି ଏକାଦଶ ରୁଦ୍ରାବତାର। ଭଗବାନ ଶଙ୍କର ନିଜେ ଶଙ୍କର ଭେ ହନୁମାନ, ତେଣୁ ନିଜେ ହେଉଛନ୍ତି ଏକାଦଶ ରୁଦ୍ର। ଆଉ ରାବଣ ପରମ ଶିବ ଭକ୍ତ। ରାବଣ ପରମ ଶିବ ଭକ୍ତ ହେଲେ ମଧ୍ୟ ଯେତେବେଳେ ଦେବୀ ପାର୍ବତୀ ପଚାରିଲେ, କହିଲେ ପ୍ରଭୁ ରାମାବତାର ପ୍ରଭୁ ନେବେ, ଆପଣ କେଉଁ ରୂପ ଧରିବେ? ନା ମୁଁ ମାଙ୍କଡ଼ ରୂପ ଧରିବି, ବାନର ରୂପ ଧରିବି। ଆଚ୍ଛା, ନା ହଁ ପ୍ରଭୁ। ମା କହିଲେ, ମାଙ୍କୁ କହୁଛନ୍ତି ପ୍ରଭୁ, ନା ହେ ପାର୍ବତୀ ମୁଁ ବାନର ରୂପ ଧରିବି। ନା ଆଚ୍ଛା ପ୍ରଭୁ, ରାବଣ ଆପଣଙ୍କର ପରମ ଭକ୍ତ, ପ୍ରଭୁ ତାରି ବିରୁଦ୍ଧରେ ଲଢ଼ିବା ପାଇଁ ମନୁଷ୍ୟ ରୂପ ଧରିକି ଆସୁଛନ୍ତି, ଆପଣ କେମିତି ଆପଣଙ୍କ ଭକ୍ତଟାକୁ ଇଏ କରିବେ? ନା ପାର୍ବତୀ, ରାବଣ ମୋର ସବୁ ମୋତେ ପୂଜା କରିଥିଲେ, ସନ୍ତୁଷ୍ଟ କରିଥିଲେ ମଧ୍ୟ ମୋର 10ଟି ଯାକ ଅଂଶକୁ ରାବଣ ପୂଜା କରିଛି, କିନ୍ତୁ ଗୋଟିଏ ଅଂଶକୁ ଛାଡ଼ି ଦେଇଛି, ଅନାଦର କରିଛି, ଅବମାନନା କରିଛି। ଆଉ ମୁଁ ରାବଣ ବିରୁଦ୍ଧରେ ସେଇ ରୂପରେ ହିଁ ଆସିକିରି ତା ସହିତ ଯୁଦ୍ଧ କରିବି। ହନୁମାନ ରୂପରେ ଆସିଲେ। ଆଉ ହନୁମାନଙ୍କୁ ଆମେ ଯେତେବେଳେ ହନୁମାନ ମନ୍ଦିର ଯାଉ, ହନୁମାନଜୀ ମହାରାଜ କିପରି ନା ଦେଖିବେ ସର୍ବାଙ୍ଗରେ ସିନ୍ଦୁର, ପାଦଠାରୁ ସମ୍ପୂର୍ଣ୍ଣ ଅବୟବ ମାନେ ଅଙ୍ଗ ହନୁମାନଙ୍କର ସିନ୍ଦୁର ଲାଗିଥିବ। ଆଉ କୌଣସି ହନୁମାନ ମନ୍ଦିରକୁ ଯଦି ଆମେ ଯାଇଥିବା, କେବଳ ସିନ୍ଦୁର ଲାଗିଥିବେ କେଉଁ ସ୍ଥାନ ନା କେବଳ ସିନ୍ଦୁର ଲାଗିଥିବେ ମୁଖମଣ୍ଡଳ। ଆଉ ହନୁମାନଙ୍କର ସିନ୍ଦୁର ଏକ ସ୍ୱତନ୍ତ୍ର ସିନ୍ଦୁର, ସେ କମଳା ରଙ୍ଗର ସିନ୍ଦୁର। ସେ କମଳା ରଙ୍ଗର ସିନ୍ଦୁର କାହିଁକି? ହନୁମାନଙ୍କର ସିନ୍ଦୁର ଲଗେଇଲେ କ'ଣ ହେବ? ହନୁମାନଜୀ ମହାରାଜଙ୍କର ସିନ୍ଦୁର ଲଗେଇକିରି ଭଲ ମନ୍ଦ କାମକୁ ଗଲେ, କ'ଣ ଗୋଟେ ବଡ଼ କାର୍ଯ୍ୟ ଅଛି, ପରୀକ୍ଷା ଅଛି, କୋର୍ଟରେ ଅଛି, ଶୁଣାଣି ଅଛି, କିଛି ଗୋଟେ ବଡ଼ କାର୍ଯ୍ୟ ପାଇଁ ଯାଉଛନ୍ତି, ହନୁମାନଙ୍କ ସିନ୍ଦୁର ଲଗେଇକିରି ଯିବେ, କ'ଣ ହେବ, କେଉଁ ଫଳ ମିଳିବ? ଏ ସମ୍ପର୍କରେ ନିଶ୍ଚିତ ଶ୍ରବଣ କରିବା। ହନୁମାନଙ୍କୁ ସିନ୍ଦୁର ଲାଗି କାହିଁକି କରାଯାଏ? ଆଜି ମଙ୍ଗଳବାର, ମହାବୀର ମନ୍ଦିରକୁ ଗଲେ ସିନ୍ଦୁର ଟିକେ ଲାଗି କଲେ, ସିନ୍ଦୁର ଟିକେ ମହାପ୍ରଭୁଙ୍କୁ ମହାବୀରଙ୍କୁ ଆମେ ଲାଗି କଲେ ସିନ୍ଦୁର। ଏବଂ ସେ ସିନ୍ଦୁର ରଙ୍ଗ କ'ଣ? ସିନ୍ଦୁର ରଙ୍ଗ ହେଉଛି କମଳା ରଙ୍ଗ। ଆଉ ହନୁମାନଜୀ ମହାରାଜଙ୍କୁ କାହିଁକି ସିନ୍ଦୁର ଲାଗିଥାଏ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତ ହନୁମାନଜୀ ହେଉଛନ୍ତି ଜ୍ଞାନୀନାମ ଅଗ୍ରଗଣ୍ୟମ। ତେଣୁ ଜ୍ଞାନୀ, ସକଳ ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେଉଛନ୍ତି ହନୁମାନଜୀ ମହାରାଜ। ଆଉ ହନୁମାନ ଭକ୍ତ ଶ୍ରେଷ୍ଠ ହେଉଛନ୍ତି ହନୁମାନ। ସଂସାରରେ ଯେତେ ଭକ୍ତ ରହିଛନ୍ତି, ଭକ୍ତ ଶ୍ରେଷ୍ଠ ହେଉଛନ୍ତି ହନୁମାନ। ତାଙ୍କ ପରି କିଏ ହେବ? ହନୁମାନଙ୍କ ପରି ଭକ୍ତ ଜଗତରେ ଦୁର୍ଲଭ, ବିରଳ। ହନୁମାନଙ୍କ ପରି ଭକ୍ତ କାହିଁ? ତ ସେମିତି ଦେଖନ୍ତୁ, ଯିଏ ହନୁମାନ ଚାଳିଶାର ରଚୟିତା ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ, ତାଙ୍କର ଜୀବନ ଚରିତ୍ରକୁ ଯଦି ଆମେ ଦେଖିବା, ଚିତ୍ରକୂଟର ପ୍ରୟାଗ ନିକଟରେ ତାଙ୍କର ଜନ୍ମ। ଆଉ ସେ ଯେତେବେଳେ ଜନ୍ମ ହେଇଛନ୍ତି, ଜଣେ ପ୍ରତିଷ୍ଠିତ ସରୋଜ ପାରିଣ ବ୍ରାହ୍ମଣଙ୍କ ଘରେ ସେ ଜନ୍ମ ହେଇଛନ୍ତି 1554 ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀରେ। ତେଣୁ ଯେତେବେଳେ ଜନ୍ମ ହେଇଛନ୍ତି, ଜନ୍ମ ହଉ ହଉ ଦେଖନ୍ତୁ ମହାପୁରୁଷମାନଙ୍କର ଲକ୍ଷଣ କ'ଣ, ମହାପୁରୁଷମାନଙ୍କ ଲକ୍ଷ୍ୟ ବିଲକ୍ଷଣ। ଜନ୍ମ ହେଇଛନ୍ତି ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ, ତାଙ୍କ ପାଟିରେ 32ଟା ଯାକ ଦାନ୍ତ, 32ଟା ଯାକ ଦାନ୍ତ ତାଙ୍କ ପାଟିରେ। ଆଉ ତୁଳସୀ ଦାସ କାନ୍ଦି ନାହାନ୍ତି, କିନ୍ତୁ ତାଙ୍କ ମୁଖରୁ ରାମ ଶବ୍ଦ ବାହାରି ପଡ଼ିଲା। ଆଉ ଯେତେବେଳେ ଜନ୍ମ ହେଇଛନ୍ତି, ଜନ୍ମ ହଉ ହଉ ତାଙ୍କର ଶରୀରର ଆକୃତି ଆକାର ହେଉଛି ଗୋଟେ 5 ବର୍ଷୀୟ ବାଳକର ଆକୃତି ଯାହା ସମାନ ଥିଲା ତୁଳସୀ ଦାସଙ୍କର। ତେଣୁ ଏପରି ଅଦ୍ଭୁତ ପୁତ୍ର ସନ୍ତାନକୁ ଯେତେବେଳେ ଜନ୍ମ ଦେଇଛନ୍ତି, ତାଙ୍କର ପିତା କ'ଣ ଚିନ୍ତା କଲେ? ପିତା କହିଲେ ନାଇଁ, ଇଏ ଅମଙ୍ଗଳର ଆଶଙ୍କା। ପିତା ତାଙ୍କର ଅମଙ୍ଗଳର ଆଶଙ୍କା କଲେ। ଭୟଭୀତ ଯେତେବେଳେ ହେଇପଡ଼ିଛନ୍ତି ନା, ଆଉ ବାଳକ ସମ୍ପର୍କରେ ନାନା ପ୍ରକାରର କଳ୍ପନା ଜଳ୍ପନା କରିବାକୁ ଲାଗିଲେ। କହିଲେ ଜନ୍ମ ହେଉଛି, ଶିଶୁଟିଏ ଜନ୍ମ ହେଇଛି, ଜନ୍ମ ହଉ ହଉ ମୁଖରେ 32 ଗୋଟି ଦାନ୍ତ, ଆଉ 5 ବର୍ଷର ବାଳକ ପରି ଦେଖାଯାଉଛି। ତେଣୁ ଇଏ କଥାକୁ ଦେଖିକିରି ମାତା ପିତା ଉଭୟ ଚିନ୍ତାଗ୍ରସ୍ତ ହେଇଗଲେ। ଦେଖନ୍ତୁ, ହନୁମାନ ହେଉଛନ୍ତି ଏପରି ଦେବତା, ହନୁମାନଙ୍କୁ ଯିଏ ଆଶ୍ରା କରିଦିଏ କ'ଣ ହୁଏ ଆପଣ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କ ଜୀବନରୁ ଜାଣିବେ। ସନ୍ଥ ତୁଳସୀ ଆଉ ମହାପୁରୁଷମାନଙ୍କର ଜୀବନ ଆପଣ ଦେଖିବେ ଅତ୍ୟନ୍ତ ସଂଘର୍ଷମୟ, କଷ୍ଟମୟ ଆଉ ପରୀକ୍ଷାମୟ। ତେଣୁ ବାଳକର ଅନିଷ୍ଟ ଚିନ୍ତା କରି, ଆଶଙ୍କା କରି ତ ତାଙ୍କର ପିତାମାତା କ'ଣ କଲେ, ପଠେଇଦେଲେ ତାଙ୍କୁ ସେ ସ୍ଥାନ ଠାରୁ ଦୂରକୁ ପଠେଇଦେଲେ ତାଙ୍କର ମା। ତ ଯେତେବେଳେ ଦାସୀଙ୍କ ସହିତ ତୁଳସୀ ଦାସଙ୍କୁ ପଠେଇ ଦେଇଛନ୍ତି, ତୁଳସୀ ଦାସ ତାଙ୍କ ପିଲାଟି ବେଳୁ ଦାସୀଙ୍କ ସହିତ ଲାଳନ ପାଳନ ହେଲେ। ତେଣୁ ତୁଳସୀ ଦାସଙ୍କୁ ଯେତେବେଳେ ପ୍ରାୟ 5.5 ବର୍ଷ ବୟସ ହେଇଥିଲା, ଦାସୀ ବି ଚାଲିଗଲେ। ମାନେ ଯିଏ ଭକ୍ତ ଦେଖନ୍ତୁ, ଭଗବାନ କହିଲେ ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟେ ତద్ధନମ ସଦେହି କରୋମି ବନ୍ଧୁ ବିଚ୍ଛେଦମ ସର୍ବಂ କ୍ଲେଶାଦି ଜୀବନମ। ତେଣୁ ଯେଉଁ ଦାସୀ ସହିତ ପଠେଇଥିଲେ ତାଙ୍କର ମା, ତାଙ୍କ ନାଁ ହେଉଛି ଚୁନିଆ ଦାସୀ। ଗୋସ୍ୱାମୀଙ୍କୁ ତୁଳସୀ ଦାସଙ୍କୁ 5 ବର୍ଷ 5.5 ବର୍ଷ ବୟସ ହେଲା ବେଳକୁ ତାଙ୍କ ଦାସୀ ବି ଚାଲିଗଲେ, ନିଜର ବୋଲି କେହି ନାହାନ୍ତି। ତେଣୁ ତୁଳସୀ ଦାସ ଅନାଥ ପ୍ରାୟ ହେଇଗଲେ। ଏ ସଂସାରରେ କେହି ଅନାଥ ନୁହନ୍ତି। ଯାହାର ରଘୁନାଥ ଅଛନ୍ତି, ଯାହାର ଜଗନ୍ନାଥ ଅଛନ୍ତି, ସେ କେମିତି ଅନାଥ ହେବ? ତେଣୁ ଏ କଥାକୁ ଦେଖିକିରି ସେ ଉଦ୍ୟମାନ ବାଳକଟି ପ୍ରତି ପାର୍ବତୀଙ୍କ ମନରେ ଟିକେ ଦୟା ଆସିଲା ତୁଳସୀ ଦାସଙ୍କ ପ୍ରତି। ସେ ବ୍ରାହ୍ମଣ ବେଶ ଧରିକିରି, ବ୍ରାହ୍ମଣୀ ବେଶ ଧରିକିରି ପ୍ରତ୍ୟେକ ଦିନ ତୁଳସୀ ଦାସଙ୍କ ପାଖକୁ ଯାଆନ୍ତି ଆଉ ନିଜ ହାତରେ ତାଙ୍କୁ ଖୁଆଇ ଖୁଆଇ ଦେଇକି ଆସନ୍ତି ମା ପାର୍ବତୀ ନିଜେ ତୁଳସୀ ଦାସଙ୍କୁ। ସିଦ୍ଧ ସନ୍ଥ, ମହାନ ସନ୍ଥ। ଇତିମଧ୍ୟରେ କ'ଣ ହେଲା ନା, ଭଗବାନ ଶଙ୍କରଙ୍କର ପ୍ରେରଣାରେ ରାମଶୈଳ ଚିତ୍ରକୂଟରେ ବାସ କରୁଥିବା ଶ୍ରୀ ଅନନ୍ତାନନ୍ଦଙ୍କର ପ୍ରିୟ ଶିଷ୍ୟ ଶ୍ରୀ ନରହର୍ଯ୍ୟାନନ୍ଦ ତୁଳସୀ ଦାସଙ୍କୁ ସେ ଖୋଜି ଖୋଜିକିରି ପାଇଲେ। ତେଣୁ ତାଙ୍କର ନାମ କ'ଣ ଦେଲେ? ରାମ ବୋଲା। ରାମ ବୋଲା ନାମ ଦେଇକିରି ସଙ୍ଗରେ ନେଇକିରି ଅଯୋଧ୍ୟା ଚାଲି ଆସିଲେ। ଆଉ ସେଠି ସମ୍ବତ 1561 ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶୁକ୍ରବାର ଦିନ ତୁଳସୀ ଦାସଙ୍କର ଯଜ୍ଞୋପବୀତ ସଂସ୍କାର ହେଇଗଲା। ମାନେ ବିନା ଶିକ୍ଷାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ ତୁଳସୀ ଦାସ। ଏ କଥାକୁ ଦେଖିକିରି ସମସ୍ତେ ଚକିତ ହେଇଗଲେ। ତେଣୁ ତାର ମନରେ ନରହରି ସ୍ୱାମୀଜୀ ବୈଷ୍ଣବୀୟ ପଞ୍ଚ ସଂସ୍କାର କରିକିରି ରାମ ବୋଲାକୁ କ'ଣ କଲେ ନା, ରାମ ବୋଲା ଅର୍ଥାତ୍ ତୁଳସୀ ଦାସଙ୍କୁ ରାମ ମନ୍ତ୍ର ଦୀକ୍ଷା ଦେଲେ ଆଉ ତାଙ୍କୁ ଅଯୋଧ୍ୟା ରଖିକିରି ପାଠ ପଢ଼େଇଲେ ତୁଳସୀ ଦାସ। ଯେଉଁ ହନୁମାନ ଚାଳିଶା ଆମେ ପଢ଼ୁଛେ, ତୁଳସୀ ଦାସଙ୍କର ରଚନା। ଏବଂ ଇଏ ହନୁମାନ ଚାଳିଶା ତୁଳସୀ ଦାସ କେମିତି ରଚନା କଲେ, ରାମଚରିତ ମାନସ କେମିତି ରଚନା କଲେ? ହନୁମାନଙ୍କ ଦୟାରୁ, ହନୁମାନଙ୍କର କୃପାରୁ। ତ ମାନେ ଗୁରୁଙ୍କ ମୁହଁରୁ ସେ ଥରେ ମାତ୍ର ଯାହା ଶୁଣୁଥିଲେ ତୁଳସୀ ଦାସ, ତ ତାଙ୍କର ମନ ରହିଯାଉଥିଲା, କଣ୍ଠସ୍ଥ ହେଇଯାଉଥିଲା। କିଛି ଦିନ ପରେ ଗୁରୁ ଶିଷ୍ୟ ଦୁଇ ଜଣ ଯାକ ସେଠାରୁ ଶୁକର କ୍ଷେତ୍ର, ଶୁକର କ୍ଷେତ୍ର କହିଲେ ସୋନ ବୋଲି ଗୋଟେ ଜାଗା ଅଛି, ସେଠିକି ଚାଲିଗଲେ। ଆଉ ସେଠି ଯାଇକିରି ନରହରି ସ୍ୱାମୀଜୀ ରାମବୋଲାଙ୍କୁ ରାମଚରିତ ଶୁଣେଇଲେ। କିଛି ଦିନ ପରେ ପୁଣି କାଶୀ ଆସିଲେ। କାଶୀରେ ସ୍ୱାମୀ ଶେଷ ସନାତନଙ୍କର ନିକଟରେ ରହି ସେ ବାଳକ 15 ବର୍ଷ ପର୍ଯ୍ୟନ୍ତ ବେଦ ବେଦାଙ୍ଗ ଅଧ୍ୟୟନ କଲେ। ସେଠାରେ ଥିବାବେଳେ ତାଙ୍କ ମନରେ ଗୃହସ୍ଥାଶ୍ରମରେ ପ୍ରବେଶ କରିବାର ବାସନା ଜାତ ହେଲା। ତେଣୁ ସେ ଶିକ୍ଷାଗୁରୁଙ୍କ ଅନୁମତି ନେଇ ନିଜ ଜନ୍ମଭୂମିକୁ ଚାଲି ଆସିଲେ। କିନ୍ତୁ ସେଠାକୁ ଆସି ସେ ଦେଖିଲେ ତାଙ୍କ ପରିବାରର ସବୁକିଛି ନଷ୍ଟ ହୋଇଯାଇଛି। ତେଣୁ ସେ ବିଧିପୂର୍ବକ ନିଜ ପିତା ମାତା ପ୍ରଭୃତିଙ୍କର ଯଥାବିଧି ଶ୍ରାଦ୍ଧକ୍ରିୟା ସମ୍ପାଦନ କଲେ। ଆଉ ସେଠି ରହିକିରି ଲୋକମାନଙ୍କୁ ଭଗବାନ ରାମଙ୍କର କଥା ଶୁଣେଇବାକୁ ଲାଗିଲେ। ପ୍ରାୟ ତାଙ୍କର ବିବାହ ମଧ୍ୟ ହେଲା ତୁଳସୀ ଦାସଙ୍କର। ତାଙ୍କର ପତ୍ନୀଙ୍କ ନାମ ହେଉଛି ରତ୍ନାବଳୀ। ଯେତେବେଳେ ତାଙ୍କର ବିବାହ ସମ୍ପନ୍ନ ହେଇଛି, ସେ ତାଙ୍କର ନବବିବାହିତା ପତ୍ନୀଙ୍କ ସହିତ ସୁଖରେ କାଳାତିପାତ କରିବାକୁ ଲାଗିଲେ। ଦିନେ କ'ଣ ହେଇଛି, ତାଙ୍କ ପତ୍ନୀ ନିଜ ଭାଇଙ୍କ ସହିତ ବାପ ଘରକୁ ଚାଲିଗଲେ। ଗୋସ୍ୱାମୀ ନାହାନ୍ତି ତୁଳସୀ ଦାସ, ତୁଳସୀ ଦାସ ଯାଇଛନ୍ତି ରାମ କଥା କରିବା ପାଇଁ। କୌଣସି କାରଣବଶତଃ ତୁଳସୀ ଦାସ ଆସିକି ଦେଖିଲେ ଘରେ ନାହାନ୍ତି ପତ୍ନୀ ରତ୍ନାବଳୀ। ପଡ଼ିଶା ଘରେ ଜଣେ କହିଲେ, ତୁଳସୀ ଭାଇ ଆଉ ଭାଉଜ ତାଙ୍କର ଭାଇ ଆସିଥିଲେ, ତାଙ୍କ ବାପ ଘରକୁ ଯାଇଛନ୍ତି। ତେଣୁ କ'ଣ ହେଇଛି ନା, ତୁଳସୀ ଦାସ ମଧ୍ୟ ଯାଇକରି ଶ୍ୱଶୁର ଘରେ ପହଞ୍ଚିଗଲେ।
ମାନେ ପତିଙ୍କର ଏପରି ଆସକ୍ତି ଦେଖିକିରି ପତ୍ନୀ ତାଙ୍କୁ ବହୁତ ଧିକ୍କାର କଲେ ଏବଂ କ'ଣ କହିଲେ ତାଙ୍କର ପତ୍ନୀ ରତ୍ନାବଳୀ ନା, ମୋର ଏଇ ଅସ୍ଥିମାଂସମୟ ଶରୀର ପ୍ରତି ତୁମର ଯେତିକି ଆସକ୍ତି ରହିଛି ନା, ତାର ଅଧା ଆସକ୍ତି ଯଦି ଭଗବାନଙ୍କ ଠାରେ, ଶ୍ରୀ ରଘୁନାଥ ଜଗନ୍ନାଥଙ୍କ ଠାରେ ରହିଥାନ୍ତା ନା, ତାହେଲେ ତୁମର ଭବ ଭୟ ରହନ୍ତା ନାହିଁ, ତୁମେ ଭବସାଗର ପାରି ହୋଇଯାଆନ୍ତ। ପତ୍ନୀଙ୍କର ସେ ବଚନ ମାନେ ତୁଳସୀଙ୍କ ପାଇଁ ପ୍ରେରଣାଦାୟକ। ଅପେକ୍ଷା ନ କରି ସେଠୁ ଫେରି ଆସିଲେ। ଆଉ ତୁଳସୀ ଦାସ ସେଠାରୁ ଆସି ସିଧା ଗଲେ କୁଆଡ଼େ ନା ପ୍ରୟାଗ। ପ୍ରୟାଗରେ ଗୃହସ୍ଥ ବେଶକୁ ତ୍ୟାଗ କରିଦେଲେ, ସେ ସାଧୁ ବେଶ ଧାରଣ କଲେ ଏବଂ ତୀର୍ଥାଟନ କରୁ କରୁ ଆସିକିରି ପୁଣି ଥରେ କାଶୀରେ ପହଞ୍ଚିଗଲେ। ମାନସରୋବର ନିକଟରେ ସେ କାଗ ଭୁଷୁଣ୍ଡିଙ୍କର ଦର୍ଶନ ଲାଭ କଲେ ସେଇଠି ତୁଳସୀ ଦାସଜୀ ମହାରାଜ। ଆଉ କାଶୀରେ ରହି ତୁଳସୀ ଦାସ ରାମ କଥା କହିବାକୁ ଲାଗିଲେ। ସେଠାରେ ବାସ କରୁଥିବା ବେଳେ ସେ ପ୍ରତ୍ୟହ ସନ୍ଧ୍ୟା ଉପାସନା ଆଦି କରନ୍ତି। ସନ୍ଧ୍ୟା କରିସାରିକି ଗୋଟେ ପୂଜା ଜଳକୁ ନେଇକରି କ'ଣ କରନ୍ତି, ସେ ଯେଉଁଠି ରହୁଥିଲେ ତାଙ୍କର ଘର ସାମ୍ନାରେ ଗୋଟେ ବଡ଼ ଗଛ ଥିଲା। ତୁଳସୀ ଦାସ ସେ ଗଛ ମୂଳେ ନେଇକରି ସବୁ ପାଣି ଢାଳି ଦେଉଥିଲେ। କିନ୍ତୁ ସେ ଗଛରେ ଗୋଟେ ଭୂତ ରହୁଥିଲା, ସେ ଗଛରେ ଗୋଟିଏ ପ୍ରେତଟିଏ ରହୁଥାଏ। ତୁଳସୀ ଦାସ କ'ଣ କରନ୍ତି, ପ୍ରତ୍ୟେକ ଦିନ ପୂଜା ସରିଲା, ପୂଜା ସରିବା ପରେ ସେ ପୂଜାର ଜଳକୁ ନେଇକରି ଢାଳି ଦେଉଥିଲେ। ତେଣୁ ପ୍ରତ୍ୟେକ ଦିନ ପୂଜା ଜଳକୁ ପାଇକିରି ସେ ପ୍ରେତ କ'ଣ ନା ମୋକ୍ଷ ଲାଭ ପାଇଗଲା, ମୁକ୍ତି ହେଇଗଲା ତାର। ତେଣୁ ପ୍ରେତଟା ସେଇଠି ସନ୍ତୁଷ୍ଟ ହେଇଗଲା, ତୁଳସୀ ଦାସଙ୍କୁ ଦର୍ଶନ ଦେଲା। ତୁଳସୀ ଦାସଙ୍କୁ ଦର୍ଶନ ଦେଲା, ଦେଖାଦେଲା ତୁଳସୀ ଦାସଙ୍କୁ ଆଉ କହିଲା, ଯାହା ହଉ ଆପଣ ମୋତେ ବହୁତ କୃପା କଲେ, ଆଉ ମୁଁ ଆପଣଙ୍କ ଯୋଗୁଁ ଆଜି ପ୍ରେତ ଯୋନିରୁ ମୁକ୍ତ ହେଇଛି, ମୋତେ କିଛି ବର ମାଗନ୍ତୁ। କିଏ ପ୍ରେତ କହୁଛି ତୁଳସୀ ଦାସଙ୍କୁ। ତୁଳସୀ ଦାସଜୀ ମହାରାଜ ପ୍ରେତକୁ କ'ଣ କହିବେ? ଆମେ ଯଦି ଘରେ ଅଛେ, ଏକୁଟିଆ ଅଛେ, ଆମ ସାମ୍ନାରେ ଗୋଟେ ପ୍ରେତଟିଏ ଆବିର୍ଭାବ ହେଇଯିବ, ହଠାତ୍ ଆମେ ପଛକୁ ବୁଲିଲା ବେଳକୁ ଆମ ଆଗରେ ଗୋଟେ ପ୍ରେତ, ପ୍ରଥମେ ତ ଆମେ ଡରିଯିବା, ଭୟ କରିଯିବା। କିନ୍ତୁ ସେ ପ୍ରେତ କହିବ, ନାଇଁ ନାଇଁ ଭାଇ ଡରନ୍ତୁନି, ମୁଁ ଆସିଛି ତୁମକୁ କ'ଣ ଦେବା ପାଇଁ। ଦେବା କଥା ଯେତେବେଳେ ସେ କହିଦେବ, ସାଙ୍ଗେ ସାଙ୍ଗେ ଆମେ କ'ଣ କହିବା? ନାଇଁ ଯାହା ହଉ ମୋତେ ଦେବାକୁ ଆସିଛି। ପ୍ରେତ କହିବ, ଯଦି ବର କ'ଣ ମାଗୁଛ ମାଗ। ଆମେ କ'ଣ ବର ମାଗିବା? ଆମେ ଏଇ ସଂସାରର ଭୋଗ୍ୟ ପଦାର୍ଥ, ଭୋଗ୍ୟ ବସ୍ତୁ ମାଗିବା। କିନ୍ତୁ ଭକ୍ତ କ'ଣ ମାଗିବ? ହନୁମାନ କ'ଣ କହିଲେ? ପ୍ରେତ କହିଲା, କ'ଣ ଚାହୁଁଛ, କ'ଣ ବର ମାଗୁଛ ମାଗ। ପ୍ରସନ୍ନ ହେଇକରି, କାରଣ ପ୍ରେତ ମୁକ୍ତି ହେଇଗଲା, କୋଉ ହଜାର ହଜାର ବର୍ଷରୁ ସେ ସେଇ ଗଛରେ ଥିଲା, ମୁକ୍ତି ପାଇପାରୁନଥିଲା। କିନ୍ତୁ ତୁଳସୀ ଦାସଙ୍କର ପୂଜା ଜଳ ସବୁଦିନ ସେ ପାଇ ମୋକ୍ଷ ପ୍ରାପ୍ତ ହେଇଗଲା। ତେଣୁ ଗୋସ୍ୱାମୀ ତୁଳସୀ ଦାସଜୀ କ'ଣ ମାଗିଲେ? ପ୍ରେତ କହିଲା, ମୋତେ କିଛି ବର ମାଗନ୍ତୁ। ତୁଳସୀ ଦାସ କହିଲେ, ମୋର ପ୍ରଭୁ ରାମଙ୍କ ଦର୍ଶନ କରେଇଦେବ? ପ୍ରେତ କହିଲା, ମୁଁ ସେଇଟା କରିପାରିବିନି, ମୋତେ ସଂସାରର କ'ଣ ବସ୍ତୁ ମାଗୁଛ ମାଗ, ଧନ ଦେଇଦେବି, ଜନ ଦେଇଦେବି, ଭଲ ଘର, ସ୍ୱର୍ଣ୍ଣ ଆଭୂଷଣ, ହୀରା ରତ୍ନ, ମାନ ଯାହା ଦରକାର ମୁଁ ଦେଇଦେବି। ଗୋସ୍ୱାମୀ କହିଲେ, ମୋର ସେତକ ଦରକାର ନାହିଁ, ମୁଁ ତ ସେତକ ଛାଡ଼ିକିରି ଆସିଛି, ବାବାଜୀ ହେଇଛି। ମୁଁ ଯେଉଁ ଜିନିଷକୁ ଛାଡ଼ିଛି, ବାବାଜୀ ହେଇଛି, ବାବାଜୀ ଅବସ୍ଥାରେ ସେଇ ଜିନିଷକୁ କେମିତି ଧରିବି? ତୁଳସୀ ଦାସ କହିଲେ, ମୋର ସେଗୁଡ଼ିକ ଦରକାର ନାହିଁ। ଦରକାର କ'ଣ? ମୋର ରଘୁନାଥ ଦରକାର, ରାମଚନ୍ଦ୍ରଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ, ମୋର ଏଇ କଥା ଦରକାର। ଦେଇପାରିବ ପ୍ରେତ? ପ୍ରେତ କହୁଛି, ମୁଁ ପ୍ରଭୁଙ୍କୁ ଦେଖେଇ ପାରିବି ନାହିଁ, ମୋର ସେ ସାମର୍ଥ୍ୟ ନାହିଁ।
ତୁଳସୀ ଦାସଙ୍କୁ କହୁଛି ପ୍ରେତ ଯେ ମୁଁ ପ୍ରଭୁଙ୍କୁ କେମିତି ଦେଖେଇବି? ପ୍ରଭୁଙ୍କୁ ମୁଁ ଦେଖେଇ ପାରିବିନି, କିନ୍ତୁ ହନୁମାନଙ୍କୁ ଦେଖେଇଦେବି। ହନୁମାନ କେଉଁଠି ଅଛନ୍ତି ମୁଁ ହନୁମାନଙ୍କୁ ଦେଖେଇଦେବି। ପ୍ରେତ ପୁଣି ଆଉ କ'ଣ କହୁଛି? ହଁ, ମନେ ରଖନ୍ତୁ, ହନୁମାନ ଆପଣଙ୍କ ସତସଙ୍ଗକୁ ପ୍ରତ୍ୟେକ ଦିନ ଆସୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ଶୁଣି ଦେଇଛନ୍ତି ଯେତେବେଳେ, ପାଦ ତଳୁ ମାଟି ଖସିଗଲା। କହିଲେ, ମୋ ସତସଙ୍ଗକୁ ଆସୁଛନ୍ତି? ହଁ। ଯେତେବେଳେ ପ୍ରେତ କହିଲା ବର ମାଗ, ତୁଳସୀ ଦାସ କହିଲେ ମୋତେ ରାମଙ୍କ ଦର୍ଶନ କରାଅ। ପ୍ରେତ କହିଲା ମୁଁ ରାମଙ୍କ ଦର୍ଶନ କରିପାରିବିନି, ମୋର ସେତକ ଶକ୍ତି ନାହିଁ। ନା ତାହେଲେ ତମେ ତ ଦର୍ଶନ କରିପାରିବନି, ମୋତେ ଆଉ ବର ମାଗିବା କଥା କାହିଁ କହିଲ? ନା କିନ୍ତୁ ହେ ସନ୍ଥ ମହାରାଜ, ଯିଏ ଦର୍ଶନ କରିପାରିବେ ମୁଁ ତାଙ୍କ ଠିକଣା କହିଦେବି। ତୁଳସୀ ଦାସ କହିଲେ କିଏ ଦର୍ଶନ କରେଇଦେବେ? ନା ହନୁମାନ ଦର୍ଶନ କରେଇଦେବେ। ହନୁମାନ ଦର୍ଶନ କରେଇଦେବେ। ହନୁମାନଙ୍କର କୃପା ହେଇଗଲେ ନିଶ୍ଚିତ ରଘୁନାଥଙ୍କର ଦର୍ଶନ ମିଳିଯିବ। ତୁମ୍ହାରେ ଭଜନ ରାମ କୋ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ହନୁମାନଜୀ ମହାରାଜଜୀଙ୍କର ଯେତେବେଳେ କୃପା ହେଇଯିବ, ସେତେବେଳେ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେଇଯିବ। ଆଉ ହନୁମାନଙ୍କ ଭଜନ ଦ୍ୱାରା ରଘୁନାଥଙ୍କୁ ପାଇହେବ। ତେଣୁ ପ୍ରେତ କହିଲା ମୁଁ ସିନା ରଘୁନାଥଙ୍କ ଦର୍ଶନ କରିପାରିବିନି, ରାମଙ୍କ ଦର୍ଶନ କରିପାରିବିନି, ହେ ତୁଳସୀ ଦାସଜୀ ମହାରାଜ, ମୁଁ ଦର୍ଶନ କରେଇବି କାହାର କରେଇଦେବି? ନା ମୁଁ ହନୁମାନଙ୍କର ଦର୍ଶନ କରେଇଦେବି। କାରଣ ଭୂତ ପ୍ରେତଙ୍କୁ ଭଲ ଭାବରେ ଜଣା ହନୁମାନ କେଉଁଠି ରୁହନ୍ତି ନା ନାଇଁ ଜଣା ନୁହଁ। ଚୋର ଆଗ ଚୋରି କରିବା ପାଇଁ ଯିବେ, ସେ ଆଗ ଖବର ନେବେ ନା ପୋଲିସ କେଉଁଠି ରହୁଛନ୍ତି। ତେଣୁ ଭୂତ ପିଶାଚ ନିକଟ ନାହିଁ ଆବେ, ଭାରି ଡର ହନୁମାନଙ୍କୁ। ଯେତେ ପ୍ରକାରର ଦୁଷ୍ଟ ଶକ୍ତି, ନକାରାତ୍ମକ ଶକ୍ତି ରହିଛି, ସେ ସମସ୍ତ ଶକ୍ତିକୁ ଦମନ କରିବା ପାଇଁ ହନୁମାନଜୀଙ୍କର ଶକ୍ତି, ହନୁମାନଜୀଙ୍କର ଅମୋଘ ବଳ ଅଛି। ଆଉ ଦୁଷ୍ଟ ଶକ୍ତି ଦମନ କରିବାର ଦେବତା ହେଉଛନ୍ତି ହନୁମାନ। ସେଥିପାଇଁ ଦେଖିବେ ଭାରତବର୍ଷର ରାଜସ୍ଥାନଠୁ ଧରି ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଏବଂ ଓଡ଼ିଶା, ସମଗ୍ର ଭାରତବର୍ଷରେ ଏପରି ପ୍ରସିଦ୍ଧ ହନୁମାନଙ୍କର ପ୍ରାଚୀନ ପୀଠ ରହିଛି, ଯେଉଁଠି ଆଜି ଭୂତ ପ୍ରେତ ଦୁଷ୍ଟ ଶକ୍ତିମାନଙ୍କର ସମାଧାନ ସେ ସ୍ଥାନରେ ରହୁଛି। ତ ପ୍ରେତ କହିଲା ତୁଳସୀ ଦାସଙ୍କୁ, କହିଲା ମୁଁ ପ୍ରଭୁଙ୍କ ଦର୍ଶନ କରିପାରିବିନି। ପ୍ରଭୁଙ୍କ ଦର୍ଶନ ଏତେ କ'ଣ ସହଜ କଥା କି? ପ୍ରଭୁଙ୍କ ଦର୍ଶନ ହେଇପାରିବନି ନା ତାହେଲେ ହନୁମାନଙ୍କ ଦର୍ଶନ ହେଇଯିବ। ତୁଳସୀ ଦାସ ଖୁସି ହେଇଗଲେ, କହିଲେ ଯାହାଙ୍କ ଦ୍ୱାରା ମୁଁ ପ୍ରଭୁଙ୍କୁ ପାଇବି ତାଙ୍କର ତ ଦର୍ଶନ ହଉ। ତୁଳସୀ ଦାସ କଲେ କ'ଣ? ପ୍ରତ୍ୟେକ ଦିନ କାଶୀରେ ପ୍ରବଚନ କରନ୍ତି। କାଶୀରେ ପ୍ରବଚନ କରୁ କରୁ ପ୍ରତ୍ୟେକ ଦିନ କରନ୍ତି ତୁଳସୀ ଦାସ। ପ୍ରେତ କହିଲା, ହେ ତୁଳସୀ, ତମର ସତସଙ୍ଗକୁ, ତମେ ଯେଉଁ ରାମାୟଣ କରୁଛ ପ୍ରତ୍ୟେକ ଦିନ ଯାଇକିରି, ତମରି ପ୍ରବଚନକୁ ପୁରା ହନୁମାନ ଆଉଛନ୍ତି। ମାଟି ଖସିଗଲା ପାଦ ତଳୁ। କହିଲେ କ'ଣ ମୋ ପ୍ରବଚନକୁ ଆଉଛନ୍ତି? ନା ହଁ। ପ୍ରେତ ଯେତେବେଳେ ଏ କଥା କହିଦେଇଛି, କହିଲେ ମୁଁ ତାଙ୍କୁ କେମିତି ଜାଣିବି? ନା ତମ ସତସଙ୍ଗରେ ପ୍ରତ୍ୟେକ ଦିନ ହନୁମାନ ଆସୁଛନ୍ତି, ତମେ ତାଙ୍କୁ ଦେଖିପାରିବ ନା, ତମେ ତାଙ୍କୁ ଦେଖିପାରିଲ ନାହିଁ। ସେ ପ୍ରେତ ପାଖକୁ ଆସିଲେ ତୁଳସୀ ଦାସ, ଦୁଃଖ ଜଣେଇଲେ। କ'ଣ ଦୁଃଖ ଜଣେଇଲେ? ନା ହନୁମାନ ଆସୁଛନ୍ତି ଯଦି ମୁଁ ତାଙ୍କୁ ଜାଣିବି କେମିତି? ପ୍ରେତ କହିଲା ତମର ସତସଙ୍ଗ ପ୍ରବଚନ ଆରମ୍ଭ ହେବା ବେଳକୁ ଗୋଟେ ବୃଦ୍ଧ ବ୍ରାହ୍ମଣ ଆସୁଛନ୍ତି, ଆଉ ସମସ୍ତେ ଯିବା ପରେ ସେ ପୁଣି ଫେରିକି ଯାଉଛନ୍ତି, ସେଇ ହେଉଛନ୍ତି ହନୁମାନ। ଏଥର ସତସଙ୍ଗ କଲାବେଳେ ତାଙ୍କୁ ଟିକେ ନଜର ରଖିଥବ। ତା ପରଦିନ ହେଲା, ସକାଳ ହେଲା, ତୁଳସୀ ଦାସ ପ୍ରବଚନ ଆରମ୍ଭ କଲେ, ଲକ୍ଷ୍ୟ ପଡ଼ିଗଲା। କ'ଣ ଲକ୍ଷ୍ୟ ପଡ଼ିଲା?
ନା, ସର୍ବପ୍ରଥମେ କିଏ ଜଣେ ବୃଦ୍ଧ ବ୍ରାହ୍ମଣ ଆସିଲେ। ସମସ୍ତେ ଗଲେ, କଥା ସରିଲା, ପ୍ରବଚନ ସରିଲା, ସଭା ଶେଷରେ ସେ ବ୍ରାହ୍ମଣ ଗଲେ। ଗୋସ୍ୱାମୀ ଦେଖିଲେ ସମସ୍ତେ ଯିବା ପରେ ସେ ବୃଦ୍ଧ ବ୍ରାହ୍ମଣ ଯାଉଛନ୍ତି। ତୁଳସୀ ଦାସ କହିଲେ, ଇଏ ହେଉଛନ୍ତି ହନୁମାନ। ତେଣୁ ହନୁମାନ ବୋଲି କହି ତା ପରଦିନ ତୁଳସୀ ଦାସ ସେଇ ବୃଦ୍ଧ ବ୍ରାହ୍ମଣଙ୍କୁ ଦେଖିଦେଇକରି ତାଙ୍କ ପାଦ ଧରିକିରି ସବୁ କଥା କହିଲେ। ଶେଷରେ ଯେତେବେଳେ ବୃଦ୍ଧ ବ୍ରାହ୍ମଣ ଯାଉଛନ୍ତି, ତାଙ୍କରି ପଛେ ପଛେ ତୁଳସୀ ଦାସ ଗୋଡ଼େଇ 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 ଗଲେ, ପାଦକୁ ଧରିଦେଲେ। ବୃଦ୍ଧ ବ୍ରାହ୍ମଣ କହିଲେ, ମହାରାଜଜୀ, ଆପଣ କାହିଁକି ମୋର ପାଦ ଧରୁଛନ୍ତି? ଗୋସ୍ୱାମୀ କାନ୍ଦିଲେ। ତୁଳସୀ ଦାସ କହିଲେ, ହେ ଭକ୍ତରାଜ, ଆପଣ ଆଉ ଖେଳନ୍ତୁନି ପ୍ରଭୁ, ଦର୍ଶନ ଦିଅନ୍ତୁ। ବ୍ରାହ୍ମଣ କହୁଛନ୍ତି, କିଏ ଦର୍ଶନ ଦେବ, କାହାକୁ କ'ଣ କହୁଛନ୍ତି? ନା ନାଇଁ, ଆପଣ ହେଉଛନ୍ତି ହନୁମାନଜୀ ମହାରାଜ। ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, ନା, ମୁଁ କାହିଁ ହନୁମାନ ହେବି? ଗୋସ୍ୱାମୀ ତୁଳସୀ ଦାସ କହିଲେ, ଜୟ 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 ହନୁମାନ ଗୋସାଇ, କୃପା କରହୁଁ ଗୁରୁ ଦେବ କି ନାଇଁ। କୃପା କରନ୍ତୁ ହେ ହନୁମାନଜୀ, କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ଦେଖେଇଦେଲେ ହନୁମାନ ରୂପ। ଦର୍ଶନ ପାଇଗଲେ ହନୁମାନଙ୍କର ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ। ଯେତେବେଳେ ଦର୍ଶନ ପାଇଯାଇଛନ୍ତି, ତାଙ୍କୁ ପ୍ରାର୍ଥନା କଲେ। ତୁଳସୀ ଦାସ କହିଲେ, ହେ ହନୁମାନଜୀ, ମୁଁ ରାମଚନ୍ଦ୍ରଙ୍କର କେମିତି ଦର୍ଶନ କରିବି, ରଘୁନାଥଙ୍କର କେମିତି ଦର୍ଶନ କରିବି? ତେଣୁ ହନୁମାନଜୀ କହିଲେ, ତମେ ଚିତ୍ରକୂଟ ଠାରେ ବସିଥିବ ଯେତେବେଳେ, ତମକୁ ସେଇଠି ରଘୁନାଥଙ୍କର ଦର୍ଶନ ମିଳିବ। ତୁଳସୀ ଦାସ ଚିତ୍ରକୂଟ ଗଲେ। ଚିତ୍ରକୂଟର ରାମଘାଟରେ ତୁଳସୀ ଦାସ ରାମଘାଟରେ ଆସନ ଜମେଇକିରି, ଆସନ ପକେଇକିରି ଦିନେ ସେ କାମଦଗିରି ପରିକ୍ରମା କରିବାକୁ ଯେତେବେଳେ ଯାଉଥାନ୍ତି, ବାଟରେ ତାଙ୍କୁ ଶ୍ରୀରାମଙ୍କର ଦର୍ଶନ ମିଳିଲା। ଦେଖିଲେ କ'ଣ? ଦେଖିଲେ ଦୁଇ ଜଣ ସୁନ୍ଦର ରାଜକୁମାର ଧନୁର୍ବାଣ ଧରିକିରି ଅଶ୍ୱାରୋହଣ କରିକିରି ଯାଉଛନ୍ତି। ତେଣୁ ସେମାନଙ୍କୁ ଦେଖିକିରି ତୁଳସୀ ଦାସ ମୁଗ୍ଧ ହେଇଗଲେ। ମୁଗ୍ଧ ସିନା ହେଇଗଲେ, କିନ୍ତୁ ଚିହ୍ନି ପାରିଲେ ନାହିଁ। ଇଏ ପ୍ରଭୁ ବୋଲି ଚିହ୍ନି ପାରିଲେନି, ଆଉ ରାମ ଲକ୍ଷ୍ମଣ ଆସୁଛନ୍ତି ବୋଲି ଚିହ୍ନି ପାରିଲେନି। କାଳେ ଚିହ୍ନି ନ ପାରିବେ, କାଳେ ଜାଣି ନ ପାରିବେ, ପଛରୁ ହନୁମାନ ଆସିକିରି କ'ଣ କଲେ? ତାଙ୍କୁ ସବୁ ରହସ୍ୟ ବୁଝେଇ ଦେଲେ। ବୁଝେଇଲେ ବେଳକୁ କ'ଣ ହବ? ପ୍ରଭୁ ସେତେବେଳକୁ ପଳେଇଲେଣି। ପ୍ରଭୁ ଯେତେବେଳେ ପଳେଇଲେଣି, ମାନେ ଦେଖିଛନ୍ତି ପ୍ରଭୁଙ୍କୁ, କିନ୍ତୁ ସାକ୍ଷାତ ହେଇପାରିଲେନି, କାରଣ ଜାଣିପାରିଲେନି। ପ୍ରଭୁ ଆସିକିରି ମାଗିଲେ ପରା, ଚିତ୍ରକୂଟ କେ ଘାଟ ପର ଭଇ ସନ୍ଥନ କେ ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ହନୁମାନଜୀ ଦୋହାଟାକୁ ଆସିକି ଗାଇଛନ୍ତି। ଚିତ୍ରକୂଟରେ ବସିଛନ୍ତି, ଥରୁଟିଏ ଦର୍ଶନ ହେଇଥିଲା ସେଇଟା, ଏଇଟା ଦ୍ୱିତୀୟ ଥର ଦର୍ଶନ। ତୁଳସୀ ଦାସ ଚନ୍ଦନ ଘୋରୁଛନ୍ତି, ପ୍ରଭୁ ଆସିକିରି କହୁଛନ୍ତି, ବାବା, ମାନେ ଛୋଟ ପିଲାମାନେ ଦେଖିଥିବେ, ଯେଉଁଠି ସାଧୁ ସନ୍ଥମାନେ ବସିଥିବେ, ତାଙ୍କ ପାଖରେ ଯାଇକିରି ବସନ୍ତି, କ'ଣ କରୁଛନ୍ତି, ଏଇଟା ତାଙ୍କର କ'ଣ ସବୁ ଦେଖିବା ପାଇଁ ପିଲାମାନଙ୍କର ଟିକେ ଆଗ୍ରହ ରହିଥାଏ। ତ ତୁଳସୀ ଦାସଜୀ ମହାରାଜ ଯେ ଯେଉଁ ସମୟରେ ଚନ୍ଦନ ଘୋରୁଛନ୍ତି ସକାଳ ସନ୍ଧ୍ୟା ବନ୍ଦନ ତିଲକ କରିବା ପାଇଁ, ଭଗବାନ ବାଳକ ରୂପରେ ରାମ ଲକ୍ଷ୍ମଣ ଆସିକିରି ତୁଳସୀ ଦାସଙ୍କୁ ତିଲକ ମାଗୁଛନ୍ତି, ଚନ୍ଦନ ମାଗୁଛନ୍ତି। ତୁଳସୀ ଦାସ ମଧ୍ୟ ଚନ୍ଦନ ଦେଉଛନ୍ତି। କାଳେ ତୁଳସୀ ଦାସ ଜାଣିପାରିବେନି ଯେ ଇଏ ସ୍ୱୟଂ ପ୍ରଭୁ ବୋଲି, ହନୁମାନ ସେଠି ଆସିକିରି ଏ ଦୋହାଟାକୁ ଗାଇଛନ୍ତି। ଚିତ୍ରକୂଟ କେ ଘାଟ ପର ଭଇ ସନ୍ଥନ କେ ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ତୁଳସୀ ଦାସଜୀ ମହାରାଜ ସେଇଠି ଜାଣିପାରିଛନ୍ତି, ଲଲାଟରେ ଚନ୍ଦନ ଲଗେଇଛନ୍ତି।
ତାପରେ ଅନ୍ତର୍ଧ୍ୟାନ ହେଇଗଲେ ପ୍ରଭୁ। ତ ତୁଳସୀ ଦାସ ହନୁମାନଜୀଙ୍କର ଆଦେଶ କ୍ରମେ ଅଯୋଧ୍ୟା ଚାଲିଲେ। ଆଉ ସେତେବେଳୁ ପ୍ରୟାଗରେ ମାଘ ମେଳା ଅନୁଷ୍ଠିତ ହେଉଥାଏ। ସେଠି କିଛି ଦିନ ରହି ମେଳା ପର୍ବର 6 ଦିନ ପରେ ଗୋଟେ ବରଗଛ ତଳେ ସେ ମୁନି ଭରଦ୍ୱାଜ ଓ ଯାଜ୍ଞବଲ୍କ୍ୟଙ୍କର ଦର୍ଶନ ଲାଭ କଲେ। ଆଉ ସେ ନିଜ ଗୁରୁଙ୍କ ମୁଖରୁ ଶୁକର କ୍ଷେତ୍ରରେ ଯେଉଁ ରାମ କଥା ଶୁଣିଥିଲେ, ଏଠାରେ ମଧ୍ୟ ସେଇ ଚର୍ଚ୍ଚା କରିଥିଲେ। ଆଉ ସେଠାରୁ ସେ କାଶୀ ଚାଲି ଆସି ପ୍ରହ୍ଲାଦ ଘାଟସ୍ଥ ଜଣେ ବ୍ରାହ୍ମଣଙ୍କର ଘରେ ରହିଲେ। ତ ସେଇଠି ତାଙ୍କ ଭିତରେ କବିତ୍ୱ ଶକ୍ତି ସ୍ଫୁରିତ ହେଲା। ସେ ସଂସ୍କୃତରେ ପଦ ରଚନା କରିବାକୁ ଲାଗିଲେ। କ'ଣ ସେ ରାମ କଥା ଲେଖିବେ, ରାମାୟଣ ଲେଖିଲେ ତୁଳସୀ ଦାସ। ତୁଳସୀ ଦାସ କିଏ କି? ତୁଳସୀ ଦାସ ହେଉଛନ୍ତି ନିଜେ ବାଲ୍ମୀକି। କଳିଯୁଗରେ ବାଲ୍ମୀକି ତୁଳସୀ ଦାସ କଲୌ ଦେବୀ ଭବିଷ୍ୟତି। ଭବିଷ୍ୟ ପୁରାଣରେ କୁହାଗଲା ନିଜେ ବାଲ୍ମୀକି ହେଉଛନ୍ତି ତୁଳସୀ ଦାସ। ବାଲ୍ମୀକି ତୁଳସୀ ଦାସ ରୂପରେ ଅବତାର ନେଇଛନ୍ତି କଳିଯୁଗରେ। ତ ତୁଳସୀ ଦାସ ଯେତେବେଳେ ସଂସ୍କୃତରେ ଲେଖିଛନ୍ତି ରାମଚରିତ ମାନସ, ଲେଖିବା ଆରମ୍ଭ କଲେ, କବିତ୍ୱ ସ୍ଫୁରିତ ହେଇଯାଇଛି। ଦିନ ବେଳା ଲେଖିଲେ ଶ୍ଲୋକ, କିନ୍ତୁ ସେ ଶ୍ଲୋକ ତା ପରଦିନକୁ ଅନ୍ତର୍ଧ୍ୟାନ ହେଇଯାଉଥିଲା। ଆଶ୍ଚର୍ଯ୍ୟ ହେଇଗଲେ ତୁଳସୀ ଦାସ, କହିଲେ କେମିତି? ତୁଳସୀ ଦାସ କହିଲେ ମୁଁ ରାତ୍ର ସମୟରେ ସବୁ ସେସବୁ ମାନେ ଶ୍ଲୋକକୁ ଦିନବେଳା ଲେଖୁଛି, ଦିନବେଳା ଯେତେ ପଦ୍ୟ ରଚନା କରୁଛି, ରାତିରେ ସେସବୁ କୁଆଡ଼େ ଲୋପ ପାଇଯାଉଛି। ଏମିତି ଘଟଣା ପ୍ରତ୍ୟେକ ଦିନ ଘଟୁଥାଏ। ଏମିତି ଭାବରେ ଅଷ୍ଟମ ଦିନ କ'ଣ ହେଇଛି, ରାତିରେ ତୁଳସୀ ଦାସଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ କିଏ ନା ଭଗବାନ ଶଙ୍କର ଶିବ। ଭଗବାନ ଶଙ୍କର ତାଙ୍କୁ ସ୍ୱପ୍ନରେ କହୁଛନ୍ତି, ହେ ତୁଳସୀ ଦାସ, ତୁମେ ସଂସ୍କୃତରେ କାହିଁ ଲେଖୁଛ ରାମାୟଣ? ସଂସ୍କୃତରେ ଲେଖ ନାହିଁ, ତୁମେ ଲୌକିକ ଭାଷାରେ ପଦ୍ୟ ରଚନା କର। ଆଉ ଠିକ ସେଇ ସମୟରେ ତୁଳସୀ ଦାସଙ୍କର ନିଦ୍ରା ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ତ ଉଠିକିରି ବସି ପଡ଼ିଲେ। ଆଉ ସେତେବେଳେ ଭଗବାନ ଶିବ ଓ ମାତା ପାର୍ବତୀ ତାଙ୍କର ଆଗରେ ଆବିର୍ଭୂତ ହେଇଗଲେ, ଶିବ ପାର୍ବତୀ ସ୍ୱୟଂ। ଆଉ ତୁଳସୀ ଦାସ ସେମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଭଗବାନ ଶିବ କହିଲେ, ତୁମେ ଯାଇକିରି ଅଯୋଧ୍ୟାରେ ରହିକିରି ଅବଧି ଭାଷାରେ କାବ୍ୟ ରଚନା କର, ଆଉ ଆମର ଆଶୀର୍ବାଦ ତୁମ ସହିତ। ସାମବେଦ ସମାନ, କବିତା ସାମବେଦ ସମାନ। ଭଗବାନ ଶଙ୍କର ଆଶୀର୍ବାଦ କଲେ, କହିଲେ ହେ ତୁଳସୀ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ କବିତା ସାମବେଦ ସମାନ ଫଳବତୀ ହେବ। ଭଗବାନ ଶିବ ପାର୍ବତୀ ଅନ୍ତର୍ଧ୍ୟାନ ହେଲେ। ଭଗବାନଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରିକିରି ତୁଳସୀ ଦାସ ଅଯୋଧ୍ୟା ଆସିଲେ। ଅଯୋଧ୍ୟାରେ ଆସିକିରି ରାମଚରିତ ମାନସ ଲେଖିଲେ। ତେଣୁ ତୁଳସୀ ଦାସ ଯେତେବେଳେ ରାମଚରିତ ମାନସ ଲେଖି ସାରିଛନ୍ତି, ଆଗ ବିଶ୍ୱନାଥଙ୍କୁ ଶୁଣେଇଛନ୍ତି, ଶିବଙ୍କୁ ଆଗ ଭଗବାନ ଶଙ୍କରଙ୍କୁ ଶୁଣେଇଛନ୍ତି। କାଶୀ ଆସିଛନ୍ତି ଯେତେବେଳେ ତୁଳସୀ, ସନ୍ଥ ତୁଳସୀ, ସେ ସମୟରେ ବିଶ୍ୱନାଥଙ୍କ ମନ୍ଦିରରେ ସେ ପୋଥି ରଖି ଦିଆଗଲା। ଆଉ ସକାଳେ ଠାକୁରଙ୍କ ଦ୍ୱାର ଖୋଲିଲା ବେଳେ କ'ଣ ଦେଖାଗଲା ନା ପୋଥି ଉପରେ ଲେଖା ହେଇଛି ସତ୍ୟମ ଶିବମ ସୁନ୍ଦରମ, ଏବଂ ତା ତଳେ ଦସ୍ତଖତ କରିଛନ୍ତି ଭଗବାନ ଶଙ୍କର ନିଜେ। ଆଉ ଉପସ୍ଥିତ ଲୋକମାନେ ସେଠି ଶିବମ ସୁନ୍ଦରମ ଧ୍ୱନି ମଧ୍ୟ ଶୁଣିବାକୁ ପାଇଲେ। ତେଣୁ ଏସବୁ ଦେଖିକିରି ସେଠାକାର ପଣ୍ଡିତମାନଙ୍କ ମନରେ ଈର୍ଷାଜାତ ହେଲା। ସେମାନେ ଏକଜୁଟ ହେଇକିରି ତୁଳସୀଙ୍କର ଗ୍ରନ୍ଥକୁ ନିନ୍ଦା କରିବାକୁ ଲାଗିଲେ। ସେ ପୋଥିକୁ ନଷ୍ଟ କରିଦେବାକୁ ଚେଷ୍ଟା କଲେ। ପୋଥିଟି ଚୋରାଇ ଆଣିବା ପାଇଁ ମଧ୍ୟ ସେମାନେ ଦୁଇ ଜଣ ଚୋରଙ୍କୁ ପଠେଇଥିଲେ। ଆଉ ଚୋରମାନେ ଯେତେବେଳେ ରାମଚରିତ ମାନସ ପୋଥିକୁ ଆଣିବା ପାଇଁ ଯାଇଛନ୍ତି ଚୋରି କରିବା ପାଇଁ, ସେଠି ଦେଖିଲେ କ'ଣ ନା ତୁଳସୀ ଦାସଙ୍କର କୁଟୀର ନିକଟରେ ଦୁଇ ଜଣ ଧନୁ ତୀର ଧରିକିରି ଛିଡ଼ା ହେଇଛନ୍ତି। ଆଉ ଦୁହେଁ ଦେଖିବା ପାଇଁ ସୁନ୍ଦର, ଜଣଙ୍କର ବର୍ଣ୍ଣ ଶ୍ୟାମଳ ଓ ଅନ୍ୟ ଜଣଙ୍କର ବର୍ଣ୍ଣ ହେଉଛି ଗୌରପୂର୍ଣ୍ଣ। ତାଙ୍କୁ ଦୁଇ ଜଣଙ୍କୁ ଦେଖିକିରି ଚୋରଙ୍କର ବୁଦ୍ଧି ଶୁଦ୍ଧ ହେଇଗଲା। ଏପରି ମହିମା ଦେଖନ୍ତୁ ହନୁମାନଜୀଙ୍କର କୃପାରୁ। ରାମଚରିତମାନସ ରଚନା କଲେ, ପ୍ରାୟ 12ଟି ଗ୍ରନ୍ଥ ରଚନା କରିଛନ୍ତି ତୁଳସୀ ଦାସଜୀ। ହନୁମାନ ଚାଳିଶା, ହନୁମାନ ବାହୁକ, ବଜରଙ୍ଗ ବାଣ, ହନୁମାନ ଅଷ୍ଟକ, ଏ ସମସ୍ତ ଗ୍ରନ୍ଥ ରଚନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ। ବିନୟ ପତ୍ରିକା, ବିନୟ ପଦ୍ୟ, ବିନୟ ପତ୍ରିକା, ଏହିପରି ଭାବରେ ଅନେକ ଗ୍ରନ୍ଥ। ତେଣୁ ଏ ହନୁମାନଙ୍କର କୃପାରୁ ସଂସାରରେ ଯେତେ ଦେବତା ରହିଛନ୍ତି, ହନୁମାନ କାହିଁକି ସିନ୍ଦୁରଲାଗି କରାଯାଏ? ଆଉ ହନୁମାନଙ୍କର ସିନ୍ଦୁରଟା ହେଉଛି କମଳା ରଙ୍ଗର, ଲାଲ ରଙ୍ଗର ସିନ୍ଦୁର ନୁହଁ। ଏହାର କାରଣ ମଧ୍ୟ ଅଛି। କାହିଁକି ନା ଆପଣ ଯଦି ବିହାର ଯାଇଥିବେ, ମଗଧ ରାଜ୍ୟ ବିହାର, ବିହାରର ପାଖାପାଖି ମିଥିଳା ନା ସୀତାଙ୍କର ଜନ୍ମସ୍ଥାନ। ତ ସେଇ ଦେଶରେ, ସେଇ ରାଜ୍ୟରେ ପରମ୍ପରା ହେଉଛି ତାଙ୍କର ସିନ୍ଦୁରଟା ଏହିପରି ଭାବରେ ଲଗାନ୍ତି ସେଇ ରଙ୍ଗର। ତ ମା ଜଗତଜନନୀ ଜାନକୀ ଗୋଟେ ଦିନ ସିନ୍ଦୁର ଲଗାଉଥିଲା ବେଳେ ହନୁମାନ ଆସିକରି ଯେତେବେଳେ ପହଞ୍ଚିଛନ୍ତି, ହନୁମାନ ମହାରାଜ ଦେଖିଦେଲେ ମା ମଥାରେ ସିନ୍ଦୁର ଲଗାଉଛନ୍ତି। ଯେତେବେଳେ ସିନ୍ଦୁର ଲଗାଉଛନ୍ତି ପଚାରିଲେ ହନୁମାନ, କହିଲେ ମା ଆପଣ ମସ୍ତକରେ କ'ଣ ସିନ୍ଦୁର କ'ଣ ପାଇଁ ସିନ୍ଦୁର ଲଗାଉଛନ୍ତି ମା? ମା ଜାନକୀ ସେଠି କହିଦେଲେ ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବ ତ ମୁଁ ସେଥିପାଇଁ ସିନ୍ଦୁର ଲଗାଉଛି। ମା ଯେତେବେଳେ ଏ କଥା କହିଦେଇଛନ୍ତି, ହନୁମାନଜୀ ଚିନ୍ତା କଲେ କ'ଣ ନା ମା ଅଳ୍ପ ଟିକିଏ ସିନ୍ଦୁର ମଥାରେ ଲଗାଉଛନ୍ତି, ଏଥିରେ ତ ମୋ ପ୍ରଭୁଙ୍କର ଅଳ୍ପ ଆୟୁଷ ବଢ଼ିବ। ମା ସୀତା କହିଦେଲେ ମୋ ସ୍ୱାମୀ ହେଉଛନ୍ତି ରାମଚନ୍ଦ୍ର ପ୍ରଭୁ, ପ୍ରଭୁ ହେଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କର ପତ୍ନୀ, ସେଥିପାଇଁ ତ ମୁଁ ସିନ୍ଦୁର ଲଗାଉଛି। ତେଣୁ ଏଇ ଭାବରେ ହନୁମାନଜୀ ମହାରାଜ କହିଲେ ପ୍ରଭୁ ହେଉଛନ୍ତି ମୋର ମଧ୍ୟ ସ୍ୱାମୀ, ମୁଁ ତାଙ୍କର ସେବକ, ତେଣୁ ମୋ ପ୍ରଭୁଙ୍କର ଆୟୁଷ ବଢ଼ିବ ବୋଲି ହନୁମାନ କ'ଣ କଲେ ନା ଯେତେ ସିନ୍ଦୁର ଥିଲା ସର୍ବାଙ୍ଗରେ ଆଣିକିରି ବୋଳି ହେଇ ପଡ଼ିଲେ। ମା ଜାନକୀ ହସିଲେ, ବହୁତ ହସିଲେ ସେଠି। ମା ଜଗତଜନନୀ ଜାନକୀ ସେଠି ବହୁତ ହସିଛନ୍ତି। ତେଣୁ ସେଠି ସିନ୍ଦୁର ଲଗେଇଲେ। ଏହିପରି ପ୍ରସଙ୍ଗ ଆସେ, ଏହିପରି କଥା ଆସିଥାଏ। ମା ଜାନକୀଙ୍କର ହନୁମାନଙ୍କର ଏଇ ସମ୍ବାଦ ତ ଭଗବତୀ ମା ଜାନକୀ ଯାହାଙ୍କର କୃପାରୁ ଶିର ଛତ୍ର ବିରାଜେ ସଖୀଗଣ ସାଜେ ନିଜ ନିଜ କାରଜ କର ଧାରୀ।
ସୁର ସିଦ୍ଧ ସୁଜାନା ଜନହି ନିଶାନା, ଚଢ଼ି ବିମାନ ସମୁଦାୟ। ବରସହି ବହୁ ଫୁଲା ମଙ୍ଗଲ ମୂଲା, ଅନୁକୂଲା ସିୟ ଗୁଣ ଗାଇ। ଦେଖଇ ସବ ଠାଢ଼େ ଲୋଚନ ଗାଢ଼େ, ସୁଖ ବାଢ଼େ ଉର ଅଧିକାଇ। ମା ଜାନକୀ, ଜଗତ ଜନନୀ ଜାନକୀ, ଭଗବତୀ ଜାନକୀ, ଯାହାଙ୍କର କୃପା ହେଇଗଲେ ସୁର ସିଦ୍ଧ ସମସ୍ତେ ସିଦ୍ଧି ଲାଭ କରିଥାନ୍ତି। ହନୁମାନଜୀ ମହାରାଜ ସିନ୍ଦୁର ଲଗେଇଲେ, ଆଉ ସେଇଦିନଠୁ ପରମ୍ପରା କ'ଣ? ହନୁମାନଙ୍କ ସିନ୍ଦୁର ଲାଗି। ଆଉ ହନୁମାନଙ୍କୁ ସିନ୍ଦୁରଟିଏ ଲାଗି କରାଯାଏ ଯଦି ମଙ୍ଗଳବାରକୁ ମଙ୍ଗଳବାର, ପ୍ରସନ୍ନ ହେଇଥାନ୍ତି ହନୁମାନ, ପବନ ନନ୍ଦନ ପ୍ରସନ୍ନ ହେଇଥାନ୍ତି। ସେଥିପାଇଁ ଇଏ ହନୁମାନଙ୍କର ସିନ୍ଦୁରର ଏ ପରମ୍ପରା ରହିଛି। ତେଣୁ ଯଦି ହନୁମାନଙ୍କୁ ସିନ୍ଦୁର ଲାଗି କରାଯାଏ, ନିଶ୍ଚିତ ଭାବରେ ପ୍ରସନ୍ନ ହେଇଥାନ୍ତି ହନୁମାନଜୀ ମହାରାଜ। ଆଉ ହନୁମାନଙ୍କର ପ୍ରସଙ୍ଗ ଯାହା ଆସେ, କଥା ଯାହା ଆସେ, ହନୁମାନ ହେଉଛନ୍ତି ଯେହେତୁ ପରମ ଭକ୍ତ, ପରମ ସେବକ ଭଗବାନଙ୍କର, ତେଣୁ ତାଙ୍କର କୃପାରୁ ଗୋସ୍ୱାମୀ ତୁଳସୀଦାସ ମଧ୍ୟ ଦେଖନ୍ତୁ ପ୍ରଭୁଙ୍କର ଦର୍ଶନ ପାଇଲେ, ରାମଚରିତମାନସ ରଚନା କଲେ। ତ ଶ୍ରୀ ହନୁମାନଜୀ ମହାରାଜ, ତାଙ୍କ ନାମ ହେଉଛି ସଙ୍କଟ ମୋଚନ। ଯେତେବେଳେ ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ରାମାୟଣରେ ଯେତେବେଳେ ଯାହାକୁ ସଙ୍କଟ ଆସିଛି, ହନୁମାନଜୀ ଦୂର କରିଛନ୍ତି। ବାନ ଲଗ୍ୟୌର ଲକ୍ଷ୍ମଣ କେ ତବ ପ୍ରାଣ ତଜେ ସୁତ ରାବଣ ମାରୁ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଇଗଲା, ଏ ସମୟରେ କ'ଣ ହେଲା? ହନୁମାନ କ'ଣ କଲେ? ଲେଇ ଗୃହ ବୈଦ୍ୟ ସୁସେନ ସମେତ ତବେ ଗିରି ଦ୍ରୋଣ ସୁବୀର ପାରୁ କୋ ନାହିଁ ଜାନତ ହେ ଜଗମେ କପି। ଆସନ୍ତୁ ଆଳତି ଦର୍ଶନ କରିବା ସଙ୍ଗୀତ।